ବିହାରରେ ବର୍ତ୍ତମାନ ଦ୍ବିତୀୟ ପର୍ଯ୍ୟାୟର ମତଦାନ ଜାରି ରହିଛି ଏବଂ ପ୍ରାୟ ସମସ୍ତ ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ସେଠାକାର ବାସିନ୍ଦା ଏବଂ ଶାନ୍ତି ଶୃଙ୍ଖଳାରେ ମତାଧିକାର ସାବ୍ୟସ୍ତ କରୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଅଶୋକ ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଶୋକ, ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି, ସେଠି କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ସେଠାକାର ଲୋକ, ପୁରା ଭିଜୁଆଲ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଭୋଟରମାନେ ଆସୁଛନ୍ତି, ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆମେ ସେଇ ଅଛୁ ଜମୁଇ ଜିଲ୍ଲାର ଯେଉଁ ଅଛି ଗ୍ରାମାଞ୍ଚଳ ଅଞ୍ଚଳ ଅଛି, ବରହଟ ସ୍କୁଲରେ ଥିବା ବୁଥରେ ଅଛୁ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ହେଇଛି ଆସିଛି, ଯେହେତୁ ସେମାନେ ଆଜି ନିର୍ବାଚନକୁ ଉତ୍ସବ ଭାବରେ ପାଳନ କରୁଛନ୍ତି ଏବଂ ଯେଉଁ ଭଳିଆ ଭାବରେ ଚାଲିଛି ମତଦାନ, ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା କୌଣସି କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ମତଦାନ ଲୋକେ ଦେଉଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ତାଙ୍କର ଚୟନ କରିଥିବା, ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିବା ତାଙ୍କର ପ୍ରିୟ ପ୍ରାର୍ଥୀକୁ ସେମାନେ ମତଦାନ ଦେଉଛନ୍ତି। ଏବଂ ଯାହା ଆମେ ଟିକେ ଆଗରୁ କଥା ହେଉଥିଲୁ, ମତଦାନ ଯେଉଁମାନେ ଦେଉଛନ୍ତି ତାଙ୍କର ଗୋଟିଏ ପ୍ରସଙ୍ଗ ଯେ ବିକାଶ, ବିହାରକୁ କିଭଳି ବିକାଶ ଧାରାକୁ ନେବାକୁ ପଡ଼ିବ। ଏବଂ ଯଦି ଆମେ କହିବା, ଇଣ୍ଡିଆ ଗୋଟିଏ ପ୍ରସଙ୍ଗ ଆଣିଛି, ଇଣ୍ଡିଆ ମେଣ୍ଟ ଗୋଟିଏ ପ୍ରସଙ୍ଗ ଆଣିଛି ଯେ ଲେବର ଫ୍ୟାକ୍ଟ୍ରି ହେଉଛି ବିହାର, ଅର୍ଥାତ୍ ବିହାରରୁ ଶ୍ରମିକମାନେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଏବଂ ଯେହେତୁ ବିହାର ଗରିବ, କୌଣସି ବିକାଶ ହେଇନାହିଁ। ଅନ୍ୟପଟେ ଯଦି ଆମେ କହିବା, ଏନଡିଏ ଗୋଟିଏ ପ୍ରସଙ୍ଗ ଆଣିଛି ଯେ ଜଙ୍ଗଲ ରାଜ ଏବଂ ଜଙ୍ଗଲ ରାଜ ଏବଂ ଯେଉଁ ଲେବର ଫ୍ୟାକ୍ଟ୍ରି ଭିତରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଥିଲା, ସେଇ ପ୍ରସଙ୍ଗକୁ ନେଇକି ରାଜନୀତିକ ଦଳ ଆସିଥିଲେ ପ୍ରଚାର ମଇଦାନକୁ ଏବଂ ସେ ତ ପ୍ରଚାର ମଇଦାନ ସରିଯାଇଛି। ସମସ୍ତେ ସମସ୍ତଙ୍କର ସପକ୍ଷ କଥା କହିଛନ୍ତି, ବିପକ୍ଷ ବିରୋଧରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆସିଛି ମତଦାନର କଥା, ମତଦାନ ସାବ୍ୟସ୍ତ କରିବା ଚାଲିଛି। ମତଦାନ ସାବ୍ୟସ୍ତ ବିହାରବାସୀ କରୁଛନ୍ତି, ତାଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ସେମାନେ ଚୟନ କରୁଛନ୍ତି ଏବଂ ବିକାଶର କଥା ମଧ୍ୟ ଅନେକ କହୁଛନ୍ତି, କିଭଳି ଭାବରେ ବିକାଶ ହେବ, ରୋଜଗାର ବଢ଼ିବ ବିହାରରେ, କିଭଳି ଭାବରେ ଯୁବକ ପିଢ଼ି ଭଲ ଶିକ୍ଷା ପାଇବେ, ସ୍ୱାସ୍ଥ୍ୟ ସେବା ବଢ଼ିବ, ତମାମ ଦିଗକୁ ନେଇକି ମତଦାନ ମାନଙ୍କର ଗୋଟିଏ କଥା ଯେ ବିକାଶ କିଭଳି ଭାବରେ ହେବ। ଏବଂ ଟିକେ ମୁଁ ଆଉ ଟିକେ ଲାଇନ୍ ଦେଖିବାକୁ ଚାହୁଁଛି, ଲମ୍ବା ଲାଇନ୍ ଦେଖନ୍ତୁ, କେତେ ଉତ୍ସାହିତ ଅଛନ୍ତି ଯେ ଯେଉଁ ବିହାରର ମତଦାତାମାନେ ଏବଂ ନିଜର ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ହେଉଛି ବିହାରର ଅଧିବାସୀ, ଏ ହେଉଛନ୍ତି ବିହାରର ଭୋଟର ଯେଉଁମାନେ ନିଜର ମତଦାନ କରିବାକୁ ଭୋଟ କେନ୍ଦ୍ରକୁ ଆସିଛନ୍ତି। ଏ ହେଉଛି ବିହାରର ବରହଟ ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳ ଅଛି, ଜମୁଇ ଜିଲ୍ଲାର ଗ୍ରାମାଞ୍ଚଳ ଅଞ୍ଚଳର ବୁଥର ଏ ହେଉଛି ଦୃଶ୍ୟ। ନିଶ୍ଚିତ ଭାବରେ ବିହାରବାସୀ ଯେଉଁମାନେ କି ବାହାର ରାଜ୍ୟରେ ବି କାମ କରୁଥିଲେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି ତାଙ୍କର ନିଜ ଅଞ୍ଚଳକୁ, ନିଜ ମତଦାନ କେନ୍ଦ୍ରକୁ। ଏବଂ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯଦି କୌଣସି ଅପ୍ରୀତିକର ଘଟଣା ଘଟିବାର ସୂଚନା ଆମ ପାଖକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କିଛି ସମୟ ପୂର୍ବରୁ ଜମୁଇ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଗୋଟିଏ କଥା କହିଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲିଛି ନିର୍ବାଚନ, ଲୋକମାନେ ଆସୁଛନ୍ତି ନିର୍ଭୟରେ, କୌଣସି ଚାପରେ ନୁହେଁ, ଚାପମୁକ୍ତ ହୋଇ ବିନା ଭୟଭୀତରେ ସେମାନଙ୍କର ମତଦାନ ଦେଉଛନ୍ତି, ସାବ୍ୟସ୍ତ କରୁଛନ୍ତି। ନଳିନୀ।
ନିହାତି ଭାବରେ ଅଶୋକ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି। ଦିନ ଯେତିକି ବଢ଼ୁଛି ଲୋକଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା, ତା ସହିତ ଲମ୍ବା ଲାଇନ୍। ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ତମାମ ବିହାର ଯେଉଁ ଯେଉଁ ବୁଥରେ କିଭଳି ଭାବରେ ବ୍ୟବସ୍ଥା ରହିଛି ତା ଲୋକଲୋଚନକୁ ଆଣିବା। ସୂର୍ଯ୍ୟମଣି ବାବୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୂର୍ଯ୍ୟମଣି ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଆମେ ଦେଖିଛେ ବିହାରରେ ସବୁବେଳେ ମ୍ୟାନିଫେଷ୍ଟୋ ଅନେକ କିଛି ଅଙ୍କ ବିଗାଡ଼ିପାରେ ବା ଅଙ୍କକୁ ଆଉଥରେ ଯୋଡ଼ି ଦେଇପାରେ ଏବଂ ତାର ଗୋଟେ ବଡ଼ ଇମ୍ପାକ୍ଟ ବି ଦେଖିବାକୁ ମିଳିଛି। ଏବଂ ଆପଣଙ୍କୁ ଲାଗୁଛି ବିରୋଧୀଙ୍କର ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋ ଆସିଛି ତାହା ବିହାରବାସୀଙ୍କୁ ଛୁଇଁବ?
କଡ଼ା ଟକ୍କର ଭିତରେ ଏନଡିଏ ଭର୍ସେସ୍ ମହାଗଠବନ୍ଧନ ଏବଂ ପ୍ରଥମ ପର୍ଯ୍ୟାୟର ଯେଉଁ 121 ଆସନର ଭୋଟ ହୋଇଛି, ସେଥିରେ ଏହାର ଭୋଟ ଗ୍ରହଣ ପରେ ରାହୁଲ ଗାନ୍ଧୀ ଲଗାତାର ଭାବରେ କହିଛନ୍ତି ଯେ ଭୋଟ ଚୋରି ହେଉଛି, ଇଭିଏମ୍ ଉପରେ ପ୍ରଶ୍ନବାଚୀ କରିଛନ୍ତି। ଖାଲି ରାହୁଲ ଗାନ୍ଧୀ ନୁହେଁ, ରାଷ୍ଟ୍ରୀୟ ସ୍ତରର ଏନଡିଏ ବିରୋଧୀ ସମସ୍ତ ନେତା ଇ ବିହାର ନିର୍ବାଚନ ଫଳାଫଳକୁ ନେଇ ମାନେ ସିଧାସଳଖ ଭାବରେ ଭାରତର ନିର୍ବାଚନ କମିଶନକୁ ଟାର୍ଗେଟ କରିଛନ୍ତି ଏବଂ ଭାରତର ନିର୍ବାଚନ କମିଶନ ଗୋଟେ ନିରପେକ୍ଷ ଭାବରେ ନୁହନ୍ତି, ସେ ପକ୍ଷଭୁକ୍ତ ହେଇଛନ୍ତି ବୋଲି ସେମାନେ ଅଭିଯୋଗ କରି ଆସିଛନ୍ତି। ତେଣୁ ଏହି ନିର୍ବାଚନ ଫଳାଫଳକୁ କିପରି ଭାବରେ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କିଛି ହିଂସା ଘଟଣା ଘଟିଥିଲା ଏବଂ ନିର୍ବାଚନ ପୂର୍ବରୁ, ମାନେ ଭୋଟ ଗ୍ରହଣ ପୂର୍ବରୁ ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଭଳି ଅଭିଯୋଗ ମଧ୍ୟ ଆସିଥିଲା।
ଏବଂ ସେ ଜନସ୍ୱରାଜ ପାର୍ଟିର ଏବଂ ଅଭିଯୁକ୍ତ ହେଉଛନ୍ତି ଜନତା ଦଳ ୟୁର। ତେଣୁ ଆପଣ ଦେଖିବେ ମ୍ୟାଡ଼ାମ୍ ଯେ ଏଇ ଯେଉଁ ନିର୍ବାଚନଟି, ବିହାର ନିର୍ବାଚନଟି ଭାରତୀୟ ରାଜନୀତିର ଦୃଶ୍ୟପଟ ପାଇଁ ଗୋଟିଏ ବଡ଼ ପରିବର୍ତ୍ତନର କଥା ଦେବ ନା ସ୍ଥିରତାର କଥା କହିବ, ସେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ହେବ।
14 ତାରିଖ ଦିନ ଜଣାପଡ଼ିବ।
କିନ୍ତୁ ଏହା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନ୍ଡିଏ ପାଇଁ ଯେଭଳି ଭାବରେ ଆହ୍ୱାନର ବାର୍ତ୍ତା ଦେବ, ସେଇଭଳି ଭାବରେ ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟ ପାଇଁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ବା ବଡ଼ ଆହ୍ୱାନ ଦେବ।
ଏବଂ ଏସବୁ ଭିତରେ ଯେତେବେଳେ ଆମେ ନୂଆପଡ଼ାକୁ ଟିକେ ଫେରିବା, ନୂଆପଡ଼ା ନିର୍ବାଚନ ମତଦାନକୁ ନେଇ ମଧ୍ୟ ଆଲୋଚନା କରିବା, ତ ଏଠି ଆପଣଙ୍କୁ କ'ଣ ଲାଗୁଛି ଖାସ କରି? କାରଣ ଆମେ ଜାଣିଛେ ପ୍ରାୟତଃ ଉପନିର୍ବାଚନ ଶାସକ ଦଳ ସପକ୍ଷରେ ଯାଇଥାଏ, କିନ୍ତୁ ଯେଉଁଭଳି ଭାବରେ ବିରୋଧୀମାନେ ତାଙ୍କର ଜେଜାନ ଏଥର ନିର୍ବାଚନରେ ଲଗାଇ ଦେଇଛନ୍ତି ଉପନିର୍ବାଚନରେ, ଆପଣଙ୍କୁ କ'ଣ ଲାଗୁଛି? ରେଜଲ୍ଟ କ'ଣ ହେଇପାରେ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ପୂର୍ବରୁ ଆପଣ ଧାମନଗର ଭଳି ଗୋଟିଏ ଦୁଇଟି ଆସନକୁ ବାଦ ଦେଲେ ଆପଣ ଶାସକ ଦଳ, ପୂର୍ବର ଇତିହାସ କହୁଛି ଯେ ଶାସକ ଦଳ ସପକ୍ଷରେ ଉପନିର୍ବାଚନ ଫଳାଫଳ ଯାଇଥାଏ।
ଉପନିର୍ବାଚନ ଯାଏ।
କିନ୍ତୁ ଏ କ୍ଷେତ୍ରରେ ଗୋଟିଏ କଥା ଆପଣ ଦେଖିବେ ଯେ ଘାସିରାମ ମାଝୀ ଯିଏ ସେଠିକାର ସ୍ଥାନୀୟ ନେତା ଏବଂ ଲଗାତାର ଭାବରେ ଏକାଧିକ ଥର ସେ ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ତାଙ୍କ ପାଇଁ ସିମ୍ପାଥିର କଥାଟାକୁ ନେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଏକଲା ଚଲ ନୀତିରେ ଏକୁଟିଆ ମଙ୍ଗ ଧରିଥିଲେ ଏବଂ ସିଏ ଆଶାବାଦୀ। ଆପଣ ଶୁଣୁଥିଲେ ଯେ ଘାସିରାମ ବାବୁ ମଧ୍ୟ ଆଶାବାଦୀ, କିନ୍ତୁ ତାଙ୍କ ଭୋଟଟି ବା ତାଙ୍କ ଥଳିରେ ସିଏ ତାଙ୍କର ଥିବା ଆଦିବାସୀ ଭୋଟଟି ଯାଉଛି କି ନାହିଁ ତାହା ନିର୍ବାଚନ ଶେଷରେ ବା ଫଳାଫଳ ବେଳକୁ ଜଣାପଡ଼ିବ। କିନ୍ତୁ ବାସ୍ତବ ଭାବରେ ବିଜେଡି, କଂଗ୍ରେସ ଆଉ ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି, ତୀବ୍ର ନୁହେଁ ତୀବ୍ରତର ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ସମୟ କହିବ ବା ନିର୍ବାଚନ ଶେଷ ପରେ ଫଳାଫଳ ପ୍ରକାଶ ବେଳକୁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ବିଜେଡି ଆଉ ବିଜେପି ଭିତରେ କଡ଼ା ଟକ୍କର ହେଉଛି ଏବଂ ମୋତେ ଲାଗୁଛି ଯେ ବିଜେପି ଆଉ ବିଜେଡି ଭିତରେ ବୋଧହୁଏ ବ୍ୟବଧାନ 5, 5, 7 ହଜାର, 10,000 ଭିତରେ ରହିବ।
ଓକେ, 14 ତାରିଖ ଉପରେ ସମସ୍ତଙ୍କ ନିହାତି ଭାବରେ ନଜର ରହିବ ଯେ ପ୍ରକୃତରେ ଏଥରର ନିର୍ବାଚନର ଫଳାଫଳ କ'ଣ ହେଉଛି ଏବଂ ନୂଆପଡ଼ା ଉପନିର୍ବାଚନ ହେଉ ବା ବିହାର ନିର୍ବାଚନ ହେଉ, ପୂର୍ବରୁ ଅଙ୍କ କଷିବା ଏତେ ଏଥର ସହଜ ହେଉନାହିଁ, କାରଣ ବିରୋଧୀଙ୍କ ଠାରୁ ଆରମ୍ଭ କରି ଶାସକଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଭଳି ଭାବରେ ନିଜର ଜିଜାନ ଲଗାଇ ଦେଇଛନ୍ତି। କିନ୍ତୁ 14 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିବ, କାରଣ ସେଇଦିନ ହିଁ ଫଳାଫଳର ଦିନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ ଏବଂ ଅଶୋକ ମଧ୍ୟ ଲଗାତାର ଭାବରେ ବିଭିନ୍ନ ବୁଥରୁ, ବିହାରର ବିଭିନ୍ନ ବୁଥରୁ ଆମକୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।